ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଲା ଭବାନୀ। ମୁଁ ଆଜି ନୂଆ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାମ ହେଲା ଓଡ଼ିଆ ଡାଲମା। ମାଟି ହାଣ୍ଡିରେ ବନାଉଛି। ଚାଲନ୍ତୁ ଏବେ ବନେଇବା ପ୍ରସ୍ତୁତି କରିବା। ଚାଲନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନକୁ ଦବାଇବେ। ଏବେ କିଛି ମାଟି ହାଣ୍ଡିରେ ମୁଁ ଡାଲି ଧୋଇକି 400 ଗ୍ରାମ ଡାଲି ନେଇଛି। 400 ଗ୍ରାମ ଡାଲିକି ଭଲ କରି ଧୋଇକି ମୁଁ ମାଟି ହାଣ୍ଡିରେ ଦେଉଛି। କିଛି ସୋଲା ବୁଟ, ବତୁରା ସୋଲା ବୁଟ ନେଇଛି। କିଛି ତେଜପତ୍ର ନେଇଛି। କଟା ହୁଆ ପରିବା ଟିକେ ବର୍ତ୍ତମାନ ମୁଁ ଲୁଣ କିଛି ପକାଇଲି। କଟା ହୁଆ ପରିବାଟିକୁ ମୁଁ ପକାଇଲି। ଆ ଦେହରେ ମୁଁ ପକାଇଛି, ପରିବା ଭିତରେ ନେଇଛି ଭଣ୍ଡା, ଦେଶୀ ଆଳୁ, କଖାରୁ, ସାରୁ, ବାଇଗଣ, ଶିମ୍ବ, ମୂଳା, ସବୁ ପରିବା, କଞ୍ଚା କଦଳୀ, ସବୁ ପରିବା ନେଇଛି। ଟିକେ ପାଣି ବି ଦେଲି ଏବଂ ଟିକେ ହଳଦୀ ବି ଟିକେ ପକାଇଲି। ବର୍ତ୍ତମାନ ଆମେ ଚୁଲିଟିକୁ ଲଗାଇବା। ବର୍ତ୍ତମାନ ମୁଁ କିଛି ଘିଅରେ ବଳିତା ଟିକେ ଲଗେଇ, କର୍ପୂର ଟିକେ ପକାଇ ମୁଁ ଚୁଲିଟି ଲଗାଉଛି। ବର୍ତ୍ତମାନ ମୁଁ ଚୁଲି ଲଗାଇଲି। ମାଟି ହାଣ୍ଡିରେ ଯେଉଁ ବନାଉଛି ବହୁତ ଟେଷ୍ଟି ଲାଗିବ, ଆପଣମାନେ ବି କରିପାରିବେ, ଇଜିରେ ହେବ। ଆଉ ଆମର ମନ୍ଦିର ଭୋଗ ଭଳି ତ ଲାଗିବନି, ଜଷ୍ଟ ସେଇ ଟାଇପ୍ର ମୁଁ କରୁଛି। ଆଉ ଏବେ ବସେଇଦେଲି କୁଡ଼ାଟିକୁ, ମାଟି ହାଣ୍ଡିରେ କୁଡ଼ାଟି ବସେଇଦେଲି ଚୁଲି ଉପରେ। ବର୍ତ୍ତମାନ ଧୀରେ ଧୀରେ ଗରମ ହେଉଛି ସେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ ଆପଣଙ୍କୁ। ଏବେ ଫୁଟିଲାଣି, ଧୀରେ ଧୀରେ ଡାଲମାଟି ପ୍ରସ୍ତୁତ ହେବାରେ ଲାଗୁଛି। ଏବେ ଟିକେ ଘାଣ୍ଟି ଦେବା, କାରଣ ଡାଲିଟି ତଳେ ଥବ। ଏବେ ଟିକେ ଘାଣ୍ଟି ଦେବା, ଡାଲି ପରିବା ଦୁଇଟା ଯେମିତି ମିକ୍ସ ହେଇଯିବ। କିଛି ଅଦା ପକାଇଲି ମୁଁ, ଛେଚା ହେଇଥିବା ଅଦାକୁ ପକାଇଲି। କିଛି ଘାଣ୍ଟି ଦେବା ପୁଣି ଥରେ। ଏବେ ଡାଲିଟା ବି ଧୀରେ ଧୀରେ ଫିଟି ଆସୁଛି। ଏବେ ନଡ଼ିଆ ପକାଇବା। କିଛି ଚିନି ପକାଇଲି। ଅଳ୍ପ ଚିନି ପକାଇବେ, ପକାଇଲେ ଖାରା ଅଂଶ କାଟିଯିବ, ଡାଲମାଟା ଟେଷ୍ଟି ଆସିବ। ଏବେ କାଢ଼ିଦେଲି। ଏବେ କିଛି ମାତ୍ରାରେ ଘିଅ ନେବା।
ଘିଅ ନେଇକି ଆମେ ଗୁଆ ଘିଅ ନେଇକି ଆମେ ଟିକେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଗୋଟେ ପାତ୍ରରେ କିଛି ଶୁଖିଲା ଲଙ୍କା ପକାଇଲି, ଫୁଟଣ ବି ପକାଇଲି, ପଞ୍ଚ ଫୁଟଣ। ଏବେ ଧୀରେ ଧୀରେ ଫୁଟି ଆସିଲାଣି। ତାକୁ ଏପଟ ସେପଟ କରିଦେବା, ଆମର ଭାଜିଦେବା। ବର୍ତ୍ତମାନ ହେଇଗଲା, ଆମେ ତାକୁ ଛୁଙ୍କ କରି ପକାଇଦେବା। ଯେଉଁ ଡାଲମାଟି କରିଥିଲେ ତା ଉପରେ ପକାଇଦେବା। ବର୍ତ୍ତମାନ ଛୁଙ୍କ ହେଇଗଲା ଆମର। ଏବେ ଆଉ ଗୋଟେ ମାଟି କୋଡ଼ାଟି ବସେଇବା ଚୁଲିରେ। କିଛି ପାଣି ନେବା, ଚାଉଳ ଅନୁସାରେ ଆପଣ ପାଣି ନେବେ। ମୁଁ ଚାଉଳଟି 1 କିଲୋ ପକାଇଲି, 1 କିଲୋରେ ମୁଁ 2 ଲିଟର ପାଣି ଦେଲି। ବର୍ତ୍ତମାନ ପାଣିଟି ଗରମ ହେଇଗଲା, ଚାଉଳଟି ପକାଇବା। ଲୁଣ କିଛି ପକାଇଲି। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା ଭଲ କରି, ଚାଉଳଟି ପୁରା ଯେମିତି ଅଲଗା ଅଲଗା ହେଇଯିବ। ନ ଘାଣ୍ଟିଲେ ଚାଉଳଟି ବିଣ୍ଡା ହେଇକି ରହିଯିବ, ସେଥିପାଇଁ ଘଣ୍ଟା ହେଲା। କିଛି କମଳା ନେଲି, କମଳା ରସ ଚୁପୁଡ଼ିଲି, ଯାହାକୁ ନାରଙ୍ଗ କହନ୍ତି। ନାରଙ୍ଗ ରସ ରାଇସ୍ରେ ଦିଆହେବ, ସେ ଯେଉଁ ନାରଙ୍ଗଟିକୁ ଚୁପୁଡ଼ି ଦେଲି ଭଲ କରି। ନାରଙ୍ଗଟି ପକାଇଲେ ଟିକେ ଖଟା ମିଠା ଟାଇପ୍ର ଲାଗିବ, ଖଟା ଲୁଣି ଟିକେ ଲାଗିବ, ଭଲ ଲାଗିବ। ବର୍ତ୍ତମାନ ଫୁଟି ଫୁଟି ହେଇ ଆସିଲାଣି ଚାଉଳ। ବର୍ତ୍ତମାନ କାଜୁ କିସମିସଟି ଆମେ ପକାଇବା। କିଛି ଆମ୍ବ କଷା ଅଦା ପକାଇବା। ଆମ୍ବ କଷା ଅଦା ପକାଇଲେ ଟେଷ୍ଟି ଲାଗିବ, ଆଉ ଟିକେ ଓଡ଼ିଆ ଟିକେ ଭଲ ଲାଗିବ। କିଛି ଗୁଆ ଘିଅ ପକାଇବା। ଭଲ ଗୁଆ ଘିଅଟି ପକାଇଲେ ବାସ୍ନା ହେବ, ଖାଇବାକୁ ଭଲ ଲାଗିବ, ଟେଷ୍ଟି ଲାଗିବ। ଚାଉଳଟି ଟିକେ ଟାଣ ଥିବ, ଆପଣ ଗୁଆ ଘିଅଟି ପକାଇବେ। ଗୁଆ ଘିଅ ପକାଇ ଘାଣ୍ଟି ଦେବେ ଏମିତି। ବର୍ତ୍ତମାନ ନାରଙ୍ଗ ରସ ଟିକେ ଦେବା। ଆମେ ଯେଉଁ ନାରଙ୍ଗ ନେଇଥିଲେ, କମଳା ଯେଉଁ ନାରଙ୍ଗ, ସେ ରସ ଟିକେ ଦେବା। ତାକୁ ବି ମଧ୍ୟ ଭଲ କରି ଘାଣ୍ଟି ଦେବା, ମିକ୍ସ ହେଇଯିବ। ବର୍ତ୍ତମାନ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ପକାଇଲେ ଆଉ ଟିକେ ଟେଷ୍ଟି ଲାଗିବ, ବାସ୍ନା ଲାଗିବ ଓରିଆଟି। ଅଳ୍ପ ହେଙ୍ଗୁ ପକାଇବେ, ହେଙ୍ଗୁ ପକାଇକି ତାକୁ ଘାଣ୍ଟି ଦେବେ। ଏବେ ଟିକେ ପୋଦିନା ପତ୍ର ପକାଇବେ। ପୋଦିନା ପତ୍ର ପକାଇଲେ ଆହୁରି ବି ଟେଷ୍ଟି ଲାଗିବ, ଆଉ ଓରିଆଟି ସ୍ମେଲ୍ ହେବ, ଭଲ ବାସ୍ନା ହେବ। ବର୍ତ୍ତମାନ ଓରିଆଟି ହେଇଗଲା, ଆମେ ଚୁଲିରୁ କାଢ଼ିଦେବା। ଏବେ ଦେଖନ୍ତୁ, ଓରିଆ ଏବଂ ଡାଲମା ଦୁଇଟା ହେଇଗଲା। ଏବେ ଟିକେ ଜିରା ଗୁଣ୍ଡ ପକାଇବା, ଭଜା ହେଇଥିବା ଜିରା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା ଡାଲମାରେ। ଯେତିକି ଦରକାର ଆପଣ ଲଙ୍କା ଗୁଣ୍ଡ ପକାଇବେ। କିଛି ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ଧନିଆ ଗୁଣ୍ଡ ଟିକେ ପକାଇବା, ଡାଲଚିନି ଗୁଣ୍ଡ ଟିକେ ପକାଇବା, ଆଉ ଟିକେ ଛଣା ହେଇଥିବା ନାଡ଼ିଟି ପକାଇବା।
ନାଡ଼ିଟି ମାର୍କେଟରେ ମିଳୁଛି, ଭଲ ନାଡ଼ି ଦେଖିକି ଆପଣ ଆଣିକି ପକାଇବେ। ନାଡ଼ିଟି ପକାଇଦେଲେ ଏବେ ଓରିଆ ହେଇଯାଇଛି ଏବଂ ଡାଲମା ହେଇଯାଇଛି। ବର୍ତ୍ତମାନ ଗୋଟେ ଆମର ପତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଡାଲମା ଆଉ ଓରିଆ। ଆପଣଙ୍କୁ କେମିତି ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଜଣାଇବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।